ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସର୍ବଦା କଲ୍ୟାଣ ହେଉ। ଆଜି 10/11/25 ଅପରାହ୍ନ 7 ଘଟିକାରେ ଶ୍ରୀ ଲକ୍ଷ୍ମୀନାରାୟଣ ଓ ଜଗନ୍ନାଥ ମନ୍ଦିର, ଟମାଣ୍ଡ, ଭୁବନେଶ୍ୱରଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଏଆଇ ଭିଡ଼ିଓରେ କୁବଜା ସୁନ୍ଦରୀ ଓ ବ୍ରହ୍ମପୁରାଣ କାହାଣୀ, ଅଭିମନ୍ୟୁ ଜଣେ ମହାନ ଯୋଦ୍ଧା, ଅଁଳା ନବମୀ ଓ ରାଧାପାଦ ଦର୍ଶନ, ପଶୁବଳି ଏକ ଜଘନ୍ୟ କାର୍ଯ୍ୟ ୟୁଟ୍ୟୁବରେ ଲୋକାର୍ପିତ କରାଯାଇଛି। ପୂଜକ ଭାଇନା ପ୍ରଦୀପ ସାମନ୍ତରାୟ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ କରାଯାଇଥିବା ଏଆଇ ଭିଡ଼ିଓ ମଧ୍ୟ ଲୋକାର୍ପିତ କରାଯାଇଛି। ବିଭିନ୍ନ ସମୟରେ ବହୁ ବୈଷ୍ଣବ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥ ଯେ ବିଶ୍ୱର ନାଥ ବୋଲି ଜଣାଯାଉଛି। ଭାରତର ବିଭିନ୍ନ ମହାନ ଗୁରୁ, ଭକ୍ତ, ଜଗନ୍ନାଥ ପ୍ରେମୀ ଓ ସଦ୍ଗୁରୁମାନେ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ସେମାନଙ୍କ ବିଷୟରେ ମଧ୍ୟ ଆଗାମୀ ଦିନରେ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଲୋକାର୍ପିତ କରାଯିବାକୁ ସ୍ଥିର କରାଯାଇଛି। ପୂର୍ବରୁ ସ୍କନ୍ଦପୁରାଣ ଅନୁଯାୟୀ ପ୍ରଭୁ ନୀଳମାଧବ ଓ ଶ୍ରୀ ଜଗନ୍ନାଥଙ୍କ ବିଷୟ ଓ ଶ୍ରୀମନ୍ଦିର ବେଢ଼ାରେ ଥିବା ଦେବାଦେବୀମାନଙ୍କ ସ୍ଥାନ ବିଷୟରେ ମଧ୍ୟ ଭିଡ଼ିଓ କରାଯାଇ ଲୋକାର୍ପିତ କରାଯାଇଥିଲା। ଏହିସବୁ ବିଷୟ ଜନସାଧାରଣଙ୍କ ଅବଗତି ପାଇଁ କରାଯାଇଛି। ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ପ୍ରଚାର ପ୍ରସାର ପାଇଁ ଏହିପରି କାର୍ଯ୍ୟକ୍ରମ କରାଯାଉଛି ଓ ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କ ବିଷୟରେ ବହୁ ଭିଡ଼ିଓ କରାଯିବାକୁ ସ୍ଥିର କରାଯାଇଛି। ଡକ୍ଟର ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ସୁରେଶ ପ୍ରଧାନ, ମନୋରଞ୍ଜନ ପଲେଇ, ରାହୁଲ ପଲେଇ, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ସୁନୀଲ ତାଡ଼, ବିଜୟ ପଣ୍ଡା, ଅକ୍ଷୟ ସାହୁ, ଭାରତୀଭୂଷଣ ପଟ୍ଟନାୟକ, ଗୁରୁଦେବ ମହାନ୍ତି, ଅଜୟ ଦାସ, ଭଗବାନ ଦାସ, ତନ୍ମୟ ସାହୁ, ଶ୍ରୀନିବାସ ରାଓ ଓ ବାରିକ ବାବୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡକ୍ଟର ନାରାୟଣ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ, ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।